ଗାନ୍ଧୀ ଜୟନ୍ତୀରୁ ସବୁ ସହରାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସିଙ୍ଗଲ ୟୁଜ୍ ବା ଗୋଟିଏ ଥର ବ୍ୟବହାର କରି ଫୋପଡ଼ା ଯାଉଥିବା ପ୍ଲାଷ୍ଟିକ୍ ବୋତଲ, ବ୍ୟାଗ୍ ଉପରେ ରୋକ ଲାଗିବ ବୋଲି ପରିବେଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ସବୁ ସ୍କୁଲମାନଙ୍କରେ ପିଲାମାନଙ୍କୁ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ନେଇ ଗାନ୍ଧୀ ଜୟନ୍ତୀରୁ ସଚେତନ କରିବା ପାଇଁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ।
ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ବ୍ୟାନ୍। ରାଜ୍ୟର ସବୁ ସହରରେ ନିଷିଦ୍ଧ ହେବ ପ୍ଲାଷ୍ଟିକ। ଫୋପାଡ଼ିବା ଉପରେ ବି ଲାଗିବ ରୋକ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବନ୍ଦ ହେବ ପ୍ଲାଷ୍ଟିକର ବ୍ୟବହାର। ସିଙ୍ଗଲ ୟୁଜ୍ ବା ଗୋଟିଏ ଥର ବ୍ୟବହାର କରି ଫୋପଡ଼ା ଯାଉଥିବା ପ୍ଲାଷ୍ଟିକ ବୋତଲ ଓ ବ୍ୟାଗ୍ ଉପରେ ରୋକ ଲାଗିବ। ଏସବୁର ମାତ୍ରାଧିକ ବ୍ୟବହାର ବନ୍ଦ କରାଯିବ ବୋଲି କହିଛନ୍ତି ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହା ସହିତ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟବହାର ବନ୍ଦ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ପ୍ରସ୍ତାବ ଦେଇଛି ଜଙ୍ଗଲ ଓ ପରିବେଶ ବିଭାଗ।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିବର୍ତ୍ତନଶୀଳ 5T ନୀତି ଅନୁଯାୟୀ ଓଡ଼ିଶା ରାଜ୍ୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଏବଂ ଅନ୍ୟ କେତେକ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍କୁ ରାଜ୍ୟରେ ବ୍ୟାନ୍ କରିବା ପାଇଁ ଆସନ୍ତା ଅକ୍ଟୋବର 2 ତାରିଖ ଦିନଠାରୁ ଓଡ଼ିଶାରେ ଯେତେ ଅଛି ସହରାଞ୍ଚଳ NAC, municipality corporation, ସେଗୁଡ଼ିକରେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁଟାକି ଆମେ ୱାଟର ବୋଟଲ କୁହନ୍ତୁ, ଆମେ ଖାଇବା ପ୍ଲାଷ୍ଟିକ୍ ପ୍ଲେଟ୍ କୁହନ୍ତୁ, ଚାମଚ କୁହନ୍ତୁ ଏବଂ ତା ସହିତ କ୍ୟାରି ବ୍ୟାଗ୍ ଯେଉଁ ନେଇକି ଆମେ ଯାଉଛେ, ତାକୁ ବ୍ୟାନ୍ କରିବା ପାଇଁ ପ୍ରସ୍ତାବ ଅଛି। ଏଗୁଡ଼ିକୁ ସବୁ ବ୍ୟାନ୍ କରାଯିବ।
ସେପଟେ ସ୍କୁଲମାନଙ୍କରେ ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ପିଲାମାନଙ୍କ ମଧ୍ୟରେ ସଚେତନ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି ଗଣଶିକ୍ଷା ବିଭାଗ। ଗାନ୍ଧିଜୀଙ୍କ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍କୁଲରେ କୁଇଜ୍, ପେଣ୍ଟିଂ, ଡିବେଟ୍ ଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବାରୁ ସେହିଦିନ ପିଲାମାନଙ୍କ ମଧ୍ୟରେ ସଚେତନ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ।
ସମଗ୍ର ଭାରତବର୍ଷରେ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ପ୍ଲାଷ୍ଟିକ୍ ମୁକ୍ତ ଭାରତବର୍ଷ କରିବା ପାଇଁ ଏବଂ ଯାହାକୁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର ଏବଂ ରାଉରକେଲା ପ୍ରଥମ ସହରମାନଙ୍କର କଥା ଯେଉଁ କଥା ଗୁଡ଼ିକ ରାଜ୍ୟ ସରକାର ନେଇଛନ୍ତି। ଅକ୍ଟୋବର 2 ପାଇଁ ଯେଉଁ କାର୍ଯ୍ୟକ୍ରମ ଯାଇଛି ବିଭିନ୍ନ ସ୍କୁଲମାନଙ୍କୁ, ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ, 150 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମ ପାଇଁ ବକ୍ତୃତା, ଏସେ ଏବଂ କୁଇଜ୍ ଏଇ ଯେଉଁ କଥା ଯାଇଛି, ତା ଭିତରେ ପ୍ଲାଷ୍ଟିକ୍ ସମ୍ପର୍କରେ ମଧ୍ୟ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଗତବର୍ଷ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 5 ମହାନଗର ନିଗମ ସମେତ ପୁରୀକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଘୋଷଣା କରିଥିଲେ। ତେବେ ଏବେ ସବୁ ସହରାଞ୍ଚଳକୁ ପ୍ଲାଷ୍ଟିକ ମୁକ୍ତ କରିବା ନିଷ୍ପତ୍ତି କେତେ ପ୍ଲାଷ୍ଟିକ ମୁକ୍ତ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.